ରିଲିଜ୍ ହେବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର ବିଗୁଲ, ଯାହାର ପୋଷ୍ଟର ଏବେ ରିଲିଜ୍ ହୋଇଛି, ଯେଉଁଥିରେ ଅନୁଭବ ମହାନ୍ତି ଗୋଟିଏ ନୂଆ ଲୁକ୍ରେ ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ଅଭିନେତା। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ଠାରୁ ବେଶ ଅଧିକ ଭଲ ପାଇବା ପାଇଛନ୍ତି। ଗତ ଦିନମାନଙ୍କରେ ଅନୁଭବଙ୍କ ଚଳଚ୍ଚିତ୍ର ଗୁଡ଼ିକ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଥିଲା। ଅନୁଭବଙ୍କ ଅଭିନୟ ପୁଣି ଦୀର୍ଘ ଦିନ ପରେ ଦେଖିବାକୁ ମିଳିଥିଲା ଆଉ ପୁଣି ଥରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ ଅନୁଭବ ମହାନ୍ତି। ତ ଆଗାମୀ ଦିନମାନଙ୍କରେ ଅନୁଭବଙ୍କ ନୂଆ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ନାଁ ରହିଛି ବିଗୁଲ। ଆଉ ଏହି ଚଳଚ୍ଚିତ୍ରରେ ଅନୁଭବଙ୍କ ସହିତ ବହୁତ ସାରା ନବାଗତ ଆକ୍ଟରମାନେ ଓ ଆକ୍ଟ୍ରେସମାନେ ବି ମଧ୍ୟ ଦେଖିବାକୁ ମିଳିବେ। ତାହେଲେ ସିନେମାର ପୋଷ୍ଟର ଏବେ ରିଲିଜ୍ ହୋଇଯାଇଛି। ଆସନ୍ତା ରଜରେ ଏହି ସିନେମାଟି ରିଲିଜ୍ ହେବାର ରହିଛି। ତ ଆପଣମାନେ ଜାଣିଥିବେ, ଦଶହରାରେ ଅନୁଭବଙ୍କ ଚଳଚ୍ଚିତ୍ର ସାରା ଓଡ଼ିଶାରେ ବେଶ ବଢ଼ିଆ କଲେକ୍ସନ୍ କରିଥିଲା, ବେଶ ଲୋକପ୍ରିୟତା ହାସଲ କରିଥିଲା ଅନୁଭବଙ୍କ ଚଳଚ୍ଚିତ୍ର। ତାହେଲେ ଏହି ଚଳଚ୍ଚିତ୍ର ପରେ ଏବେ ଅନୁଭବ ବିଗୁଲ ଚଳଚ୍ଚିତ୍ରରେ ନଜର ଆସିବାକୁ ଯାଉଛନ୍ତି, ଯାହାର ସୁଟିଂ ଏବେ ସାରା ଓଡ଼ିଶାରେ ଜୋରସୋରରେ ଚାଲିଥିବାର ନଜର ଆସିଛି। ଅନୁଭବ ଏହି ଚଳଚ୍ଚିତ୍ରରେ ଗୋଟିଏ ନୂଆ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜର ଆସିବେ। ନୂଆ ଷ୍ଟୋରି ଆଉ ନୂଆ ଅଭିନୟ ଓ କ୍ୟାରେକ୍ଟର ଏହି ସିନେମାରେ ଦେଖିବାକୁ ମିଳିବ। ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ରଟି ଆସନ୍ତା ରଜରେ ରିଲିଜ୍ ହେବାକୁ ଯାଉଛି। ଆଉ ଏହି ସିନେମାକୁ ନେଇ ଅନୁଭବ ମହାନ୍ତି ନିଜ ଫ୍ୟାନ୍ମାନଙ୍କୁ କହିଛନ୍ତି କି ଏହି ସିନେମାରେ ସେ ଜବରଦସ୍ତ ଅଭିନୟ କରିଛନ୍ତି ଆଉ ସାରା ଓଡ଼ିଶାର ଲୋକମାନଙ୍କୁ ଏହି ସିନେମାଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ସିନେମାରେ ଅନୁଭବଙ୍କ କାମ ଓ କୋ ଆକ୍ଟର ଓ ଆକ୍ଟ୍ରେସମାନଙ୍କ କାମ ମଧ୍ୟ ଜବରଦସ୍ତ ରହିଛି ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ମହାନ୍ତି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।